ଆମ ଜୀବନ ପ୍ରତି ବିପଦ ଅଛି। ଯଦି ଏଥିରେ କିଛି ହୁଏ, ଏଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ନବୀନ ସରକାର ଦାୟୀ ରହିବେ। ଏବଂ ଆମର ଜୀବନ ପ୍ରତି ଯେଉଁ ବିପଦ ଅଛି, ଏଥିରେ ପୋଲିସ ପ୍ରଶାସନ ହାତ ମିଳେଇଛି। ପାଣ୍ଡିଆନ ଶାସନ ହାୟ ହାୟ, ନବୀନ ସରକାର ହାୟ ହାୟ, ଗଣତନ୍ତ୍ର ହତ୍ୟାକାରୀ ନବୀନ ସରକାର ହାୟ ହାୟ। କୋଟି କୋଟି ଟଙ୍କା ବରପଦା କଲେଜ ଲୁଟାରାକୁ ସାଥ ଦେଉଥିବା ନବୀନ ସରକାର ହାୟ ହାୟ, ନବୀନ ସରକାର।
ନବୀନ ବାବୁ, ଆମେ ମରିବୁ ଆଉ ତୁମେ ଦାୟୀ ହେବ। ବନ୍ଧୁକ ମୁନରେ ଶାସନ କରୁଛନ୍ତି ନବୀନ ବାବୁଙ୍କ ପୋଲିସ ଗୁଣ୍ଡା। ତାତିଲେ ଭଦ୍ରକ ବରପଦା ଇଞ୍ଜିନିୟରିଂ କଲେଜର କର୍ମଚାରୀ। ଭ୍ରଷ୍ଟାଚାର ଓ ଦୁର୍ନୀତିର ସୀମା ଲାଙ୍ଘିଲାଣି ଏ ଶାସକ ଦଳ। ଦୀର୍ଘଦିନ ଧରି ଭଦ୍ରକ ବରପଦା ଇଞ୍ଜିନିୟରିଂ କଲେଜରେ ଯେଉଁଭଳି ଭାବେ ଦୁର୍ନୀତି ଭ୍ରଷ୍ଟାଚାର ବଢ଼ି ବଢ଼ି ଚାଲିଛି, ତାକୁ ନେଇ ଅତିଷ୍ଠ ହୋଇପଡ଼ିଲେଣି କର୍ମଚାରୀମାନେ। ସ୍ଥାନୀୟ ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଭଦ୍ରକ ବରପଦା ଇଞ୍ଜିନିୟରିଂ କଲେଜର କର୍ମଚାରୀମାନେ। କିଛିଦିନ ପୂର୍ବରୁ ବିଜେଡିର ପୂର୍ବତନ ମନ୍ତ୍ରୀ ତଥା ଭଣ୍ଡାରୀପୋଖରୀ ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲଙ୍କ ଭଦ୍ରକ ସ୍ଥିତ ବିଭିନ୍ନ ବାସଭବନ ସମେତ ଭଦ୍ରକ ବରପଦା ଇଞ୍ଜିନିୟରିଂ କଲେଜରେ ଇଡି ଚଢ଼ାଉ କରିଥିଲା। ତଦନ୍ତ ପରେ 20 କୋଟି ଟଙ୍କାର ଜମି ଦୁର୍ନୀତି ସହ ବରପଦା ଇଞ୍ଜିନିୟରିଂ କଲେଜର ଅଧ୍ୟକ୍ଷ ହିସାବରେ କୋଟି କୋଟି ଟଙ୍କା ବିଧାୟକ ପ୍ରଫୁଲ୍ଲ ସାମଲ ଆତ୍ମସାତ କରିଛନ୍ତି ବୋଲି ପୂର୍ବରୁ ବହୁ ଅଭିଯୋଗ ହୋଇଥିଲା। ଏଥିସହିତ ବରପଦା ଇଞ୍ଜିନିୟରିଂ କଲେଜରେ କର୍ମଚାରୀମାନେ ମଧ୍ୟ ଅନେକ ଥର ଅଭିଯୋଗ କରିଆସୁଛନ୍ତି ଯେ ସେମାନଙ୍କୁ ବର୍ଷ ବର୍ଷ ଧରି ଦରମା ମିଳିନି ଏବଂ କର୍ମଚାରୀମାନଙ୍କୁ ପାରିଶ୍ରମିକ ଦେବା ବଦଳରେ ଖାଲି ମିଥ୍ୟା ପ୍ରତିଶ୍ରୁତି ଦେଇ କଲେଜ ନାଁରେ କୋଟି କୋଟି ଟଙ୍କା ହଡପ କରୁଛନ୍ତି ପ୍ରଫୁଲ୍ଲ ସାମଲ ଓ ତାଙ୍କ ପରିବାର। ତେବେ ଏନେଇ କର୍ମଚାରୀମାନେ ଅନେକ ଥର ସରକାରଙ୍କ ନିକଟରେ ଅଭିଯୋଗ କରିବା ପରେ ମଧ୍ୟ ସେମାନଙ୍କ କଥାକୁ ଅଣଦେଖା କରିଛନ୍ତି ରାଜ୍ୟ ସରକାର, ଯାହାକୁ ନେଇ ଗତକାଲି ଭଦ୍ରକ ବନ୍ଦ କରିଥିଲେ ଅଭିଯୋଗକାରୀ। ଭଦ୍ରକ ବନ୍ଦରେ ଅଖଚକ ସବୁ ଠପ୍ ହୋଇଯାଇଥିଲା। ନିଆଁ ଜାଳି ରାସ୍ତା ଅବରୋଧ କରି ଅଭିଯୋଗକୁ ସରକାରଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଅସମ୍ଭବ ପ୍ରୟାସ ଜାରି କରିଥିଲେ କର୍ମଚାରୀମାନେ। ଏଥିସହିତ ପ୍ରଫୁଲ୍ଲ ସାମଲ ହାୟ ହାୟ, ନବୀନ ସରକାର ହାୟ ହାୟ, ନବୀନ ବାବୁ ଆମେ ଯଦି ଏଭଳି ହୀନସ୍ତା ହୋଇ ମରିବୁ ତୁମେ ଦାୟୀ ରହିବ, ଏଭଳି ସ୍ଲୋଗାନରେ କମ୍ପୁଥିଲା ଭଦ୍ରକ।
ବିଜୟ କୁମାର ରାଉତ, କର୍ମଚାରୀ ବିଏସ୍ଡି। ଆଜ୍ଞା ଦେଖନ୍ତୁ, ଆମର ଯେଉଁ ବରପଦା ଇଞ୍ଜିନିୟରିଂ କଲେଜ 100 କୋଟି ଟଙ୍କା ଦୁର୍ନୀତି ହେଉଛି, ଆମେ କୌଣସି ଦଳ ପାଇଁ କହିବା ପାଇଁ ଚାହୁଁଥିଲୁନି, କିନ୍ତୁ ଏଥିପାଇଁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଭଦ୍ରକର ଜନସାଧାରଣଙ୍କ ସମର୍ଥନ ପାଇବା ପାଇଁ ଏଠି ଭଦ୍ରକ ବନ୍ଦ କରିବା ପାଇଁ ଆମେ ଜିଲ୍ଲାପାଳଙ୍କୁ ଲେଖିକି ଦେଇଥିଲୁ ଏବଂ ଏଥିରେ ଆଗରୁ ମଧ୍ୟ ପୂର୍ବରୁ ଡିଜିକି ମଧ୍ୟ ଲେଖିକି ଦେଇଥିଲୁ। କିନ୍ତୁ ବଡ଼ ଦୁଃଖର କଥା, ଆମର ଏ ବନ୍ଦ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଜିଲ୍ଲା ପ୍ରଶାସନ ସେମାନଙ୍କ ସହିତ ହାତ ମିଳାଇଛି। ଆଜି ଆମର ଯେତେବେଳେ ଜୀବନ ମରଣ ସମସ୍ୟା ଏଠି ହେଉଛି, ଏଠି ପୋଲିସ ପ୍ରଶାସନ ଡିପ୍ଲୟ କରାହେଇନି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏଇ ଯେଉଁ ରାଜନୈତିକ ଚାପରେ ପଡ଼ି ମଧ୍ୟ ପୋଲିସ ଆମକୁ ଆମ ଜୀବନକୁ ବାଜି ନେବା ପାଇଁ ଚେଷ୍ଟା କରୁଛି। ଏକରେ ଶିକ୍ଷାନୁଷ୍ଠାନ ନଷ୍ଟ ହେଲାଣି ଏବଂ ଆମର ଜୀବନ ପ୍ରତି ଯେଉଁ ବିପଦ ଅଛି, ଏଥିରେ ପୋଲିସ ପ୍ରଶାସନ ହାତ ମିଳାଇଛି। ଆମେ 12 ଘଣ୍ଟିଆ ଡାକରା ଦେଇଥିଲୁ, କିନ୍ତୁ ଏଥିରୁ ଯାହା ଜଣାପଡ଼ୁଛି ବର୍ତ୍ତମାନ ଯେଉଁ ବନ୍ଦ କରାଯିବ, ଆମକୁ ବର୍ତ୍ତମାନ କିଛି ଗୁଣ୍ଡା ସାମାଜିକ ଲୋକ ସେପଟରେ ଏମିତି ତାଙ୍କର ବଡି ଲାଙ୍ଗୁଏଜ ଆମେ ଦେଖୁଛୁ, ଆମ ଜୀବନ ପ୍ରତି ବିପଦ ଅଛି। ଯଦି ଏଥିରେ କିଛି ହୁଏ, ଏଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ନବୀନ ସରକାର ଦାୟୀ ରହିବେ।
ତେବେ ଦୁଇ ଦୁଇ ଥର ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଘର ଉପରେ ଇଡି ଚଢ଼ାଉ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କ ବିରୋଧରେ କୌଣସି ଆକ୍ସନ ନିଆଯାଇ ନାହିଁ। ବରଂ ଇଡିର ଜେରା ପରେ ନିଜେ ବିଧାୟକ ଗଣମାଧ୍ୟମକୁ ବାଇଟ୍ ଦେଇ କହିଥିଲେ ଇଡି ଦ୍ୱାରା ତାଙ୍କୁ କିଛି ପ୍ରଶ୍ନ କରାଯାଇ ନାହିଁ। ଯଦି ଏହା ସତ, ତେବେ ଇଡି ଚଢ଼ାଉ କ'ଣ ଏକ ପ୍ରହସନ ଥିଲା କି ନା ସାଧାରଣ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଏହା ସରକାରଙ୍କର ଏକ ପ୍ରାୟୋଜିତ ଯୋଜନା ଥିଲା? ତେବେ ଦେଖାଯାଉ ଆଗାମୀ ଦିନରେ ସରକାର ଏ ପ୍ରତି ଧ୍ୟାନ ଦେଉଛନ୍ତି ନା ସାଧାରଣ ଲୋକଙ୍କୁ ଏମିତି ହନ୍ତସନ୍ତ ହୋଇ ମରିବାକୁ ଛାଡ଼ି ଦେଉଛନ୍ତି। Bureau report, Kartavya news.